ଛୁଆ ଯେତେବେଲେ 7 ମାସ ଉପରେ ହେଲାନ, ଛୁଆର ଖେଲବାରଟା ଦେଖବାରଟା ବହୁତ ଇମ୍ପୋର୍ଟାଣ୍ଟ ହଉଛି। ବହୁତ ଟାଇମ୍ରେ ଯଦି ଆପଣ ନେଗ୍ଲେକ୍ଟ କଲେ, ଛୁଆର ଖେଲବାରଟା ଯଦି ନାଇଁ କମିଛେ, ଜାନୁଛନ୍ ଯେ ନାଇଁ ଖେଲବା ଛୁଆ ଠିକ୍ ସେ, ତଥାପି ଆପଣ ନାଇଁ ଆସିକି ଦେଖା କରବାର ବେଲେ ଆପଣ ଛୁଆର ଲାଗି ବିପଦ ଗୋଟେ ଆପଣଙ୍କର ଆନବାର୍ ଲାଗି ଯାଉଛନ୍। ତ ମୁଇଁ ହେଥିର୍ଲାଗି ସବୁବେଳେ ଯେତେବେଲେ ଛୁଆ 28 ୱିକ୍ସ ପ୍ଲସ୍ ହେଇଯାଏସି, ମାନେ ଯେତେବେଳେ ଆପଣ ଗର୍ଭବତୀ ଅଛନ୍ ଆଉ ଛୁଆ 7 ମାସ ଉପରେ ହେଇଗଲା, ସବୁବେଳେ ଛୁଆର ଖେଲବାରଟା ଆପଣ ସବୁବେଳେ କାଉଣ୍ଟ କରବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟାକେ ଆମ ମେଡ଼ିକାଲ ଭାଷାରେ କହେସୁଁ DFMC ବୋଲିକିରି। ତ ସେଟା କେମିତି ଜାନବେ? ତ ଆପଣଙ୍କର ଯଦି ଖାଇ ସାରିଲା ପରେ 2 ଘଣ୍ଟା ଭିତରେ ଆପଣ 10 ଥର ଖଣ୍ଡେ ବୁଲବାର କଥା ଛୁଆ। ତ ଛୁଆ ଖେଲିଛେ ବୋଲିକିରି କେମିତି ଜାନବ? ଯେନ୍ମାନେ ବି ଆଜି ସବୁ ଗର୍ଭବତୀ ମାନେ ମୋତେ ଆସି ଚେକଅପ୍ ଲାଗି ଆସିଛନ୍, ତ ସମସ୍ତଙ୍କୁ ବୁଝାବାର୍ ଲାଗି କହୁଛେ ଯେ ଆପଣ ଛୁଆ ଯେତେବେଳେ ଖେଳିଲା ବୋଲି କେମିତି ଜାନବେ? କେତେବେଳେ ଆପଣଙ୍କୁ କିକ୍ ମାରବା, କେତେବେଳେ ଗୋଟେ ଆପଣଙ୍କର ରୋଲ୍ କରବା, ବୁଲବା, କେତେବେଳେ ଆପଣ ପଞ୍ଚ ମାରବା, ହାତେ ଏନ୍ତା କେତେବେଳେ ଗୋଟେ ପଞ୍ଚ ମାରବା। ତ ହେଥିଲାଗି ଡିଫରେଣ୍ଟ ମୁଭମେଣ୍ଟ ମାନେ ହଉଥିସି ଛୁଆର। ତ ଯେତେ ଥର ଛୁଆ ମୁଭମେଣ୍ଟ ହଉଛେ, ଜାନବେ କି ଆପଣ ଛୁଆଟା ଠିକ୍ ଅଛି। ତ ଆପଣଙ୍କର ଖାଇସାରିଲା ପରେ 2 ଘଣ୍ଟା ଭିତରେ 10 ଥର ଖଣ୍ଡେ ମୁଭମେଣ୍ଟ ହେଲେ ବହୁତ ଭଲ ଅଛି, ଛୁଆ ଠିକ୍ ଅଛି ବୋଲିକିରି ଆପଣଙ୍କର ଜାନବେ। ଆଉ ବହୁତ ଟାଇମ୍ରେ ମୁଇଁ ଦେଖିଛେଁ, ଯଦି ଖାଲି ପେଟ ବହୁତ ଟାଇମ୍ରେ ଆପଣ ରହିଯାଉଛନ୍, ତ ସେଇ ଟାଇମ୍ରେ ଛୁଆ ଖେଲବାରଟା ଟିକେ ଅସୁବିଧା ହେସି, ଯେ ଛୁଆଟା ଯେନ୍ ଏନର୍ଜି ପାଏସି କେନୁ ପାଏବା, ଗ୍ଲୁକୋଜଟା କେନୁ ପାଏବା? ଆପଣ ଖାଇଲେ ଯାଇକିରି। ବୋଲେ ମୁଇଁ ଦେଖ୍ସି ମା' ମାନେ ବହୁତ ଟାଇମ୍ରେ ଖାଲି ପେଟେ ଭୁକେ ରହିଯାଏସନ୍, ସବେ ଖାଇସାରିଲା ପରେ ନିଜେ ଖାଇବେ। କିନ୍ତୁ ଆପଣ ସମସ୍ତଙ୍କୁ ବୁଝାବାର ଲାଗି ଚାହୁଁଛେଁ ଯେ ଆପଣ ନିଜର ତ ଯତ୍ନ ନେବା ସହିତ ନିଜ ଛୁଆର ବି ଯତ୍ନ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଛୁଆ ଆଉ ଖାନା ଖାଇବାର୍ ଲାଗି ଅଲଗା ରାସ୍ତା ଆଉ କିଛି ନାଇଁନ। ଆପଣ ଯେନ୍ତା ଖାଉଛନ୍, ସେଟା ଦ୍ୱାରା ହେଇକି ସେ ବ୍ଲଡ଼ରୁ ଏକା ସେ ଖାନାଟା ତାର୍ ନିକେ ଯାଉଛେ। ତ ଯଦି ଆପଣ ଖାଲି ପେଟେ ରହିଲେ ବୋଇଲେ ଛୁଆକେ ଭୁକେ ରଖିଲେ, ନିଜ ଛୁଆକେ ଭୁକେ ରଖିଲେ ଭଲ ଲାଗ୍ବା? ନାଇଁ ଲାଗେ। ତ ହେଥିର୍ଲାଗି କେତେବେଲେ ନାଇଁ ଚାହିଁବେ କି ନିଜ ଛୁଆଟା ଭୁକେ ରହୁ। ତ ହେଥିର୍ଲାଗି ଆପଣ ନିଜେ ଖାଇବାକେ ପଡ଼ବା। ପ୍ରତି 2 ଘଣ୍ଟାରେ କିଛି ନା କିଛି ଗୋଟେ ଆପଣଙ୍କର ବିସ୍କିଟ୍ ଟିକେ ଖାଇଦେଲେ, କେତେବେଳେ ଫ୍ରୁଟ୍ସ ଟିକେ ଖାଇଦେଲେ, କେତେବେଳେ ଟିକେ ORS ପାଣି ପିଇଦେଲେ, ଲେମ୍ବୁ ଲୁଣ ଚିନି ପାଣି ଗୁଲିକିରି ପିଇଦେଲେ। ତ ଯେନ୍ତା ଲଞ୍ଚ ଟାଇମ୍ରେ ଆପଣ ବ୍ରେକଫାଷ୍ଟ ଟାଇମ୍ରେ ଆପଣଙ୍କର ଯେନ୍ ଡିନର୍ ଟାଇମ୍ଟା ପ୍ରପର୍ ଟାଇମ୍ରେ କରିବେ, ଡେରି ନାଇଁ କରିବେ, ଆଉ ହେଲ୍ଦି ଫୁଡ଼୍ ଆପଣ ଖାଇବେ, ଯେନ୍ଥିରେ ଆପଣଙ୍କର ଏ ଅସୁବିଧାଟା ନାଇଁ ହେବା। ଆଉ ଯଦି ଆପଣ ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରୁଛେ, ମୋତେ ସବୁବେଳେ ପଚରାସନ୍ ଯେ ମା' ମାନେ ଆସିକିରି ଯେତେବେଲେ କି ଛୁଆ ଆମେ ଖେଲବାଟା କେବେ ଜାନମୁ ବୋଲିକିରି, କେବେ ଜାନିପାରମୁ ଯେ ଆମ ଛୁଆ ଖେଲବାଟା? ତ ନର୍ମାଲି ପାଖାପାଖି ଯେତେବେଳେ ଆପଣଙ୍କ 5.5 ମାସ, 6 ମାସ ଯେତେବେଳେ ହେଇଯାଏସି ଛୁଆକେ, ସେତେବେଳେ ଆପଣ ଛୁଆ ଖେଲବାରଟା ନିଜେ ଫିଲ୍ କରିପାରିବେ, କିକ୍ ମାରବାରଟା ଟିକେ ଆପଣ ନିଜେ ଫିଲ୍ କରିପାରିବେ। ତାପରେ ସେ ମୁଭମେଣ୍ଟଟା ତାଙ୍କର ଧୀରେ ଧୀରେ ବଢ଼ି ବଢ଼ି ଚାଲସି। ତ 7 ମାସ ଉପରକେ ହେଇଗଲା ଛୁଆକେ ବଢ଼ିଆ ଆପଣ ତାର ମୁଭମେଣ୍ଟଟା ବଢ଼ିଆ ଫିଲ୍ କରିପାରିବେ। ତ ମୁଇଁ ଆପଣ ସମସ୍ତଙ୍କୁ ଜଣାବା ଲାଗି ଚାହୁଁଛେ, ଯଦି ଆପଣଙ୍କ ଦେଖିଲେ ଆପଣ ଛୁଆ ଏନ୍ତା 7 ମାସ ଉପରେ ହେଇଗଲାନ, 8 ମାସ, 9 ମାସ ହେଇଯାଇଛେ, ଆଉ ମା' ମାନେ ଦେଖ ଯଦି ଛୁଆ ନାଇଁ ଖେଲବାର୍, ତ ସେଟା କାଣା କାଣା ଡେଞ୍ଜର ହେଇପାରେ। ପହଲା ହେଇପାରେ ଛୁଆକେ ଗୋଟେ ଷ୍ଟ୍ରେସ୍ରେ ଅଛେ, କିଛି ଗୋଟେ ଅସୁବିଧା ଅଛି ପେଟ ଭିତରେ, ହେଥିର୍ଲାଗି ଛୁଆ ନାଇଁ ଖେଲବାର୍, ବୁଝିପାରିଲ? ତ ଷ୍ଟ୍ରେସ୍ରେ ଅଛେ ବୋଲେ ତାକେ ଆମେ ଇମିଡ଼ିଏଟଲି କିଛି ଇଣ୍ଟରଭିନ୍ କରବାକେ ପଡ଼ବା। ତ ଆପଣ ସେତେବେଲେ ଇମିଡ଼ିଏଟଲି ଆସି ଦେଖା କଲେ ଆମେ ଜାନିପାରମା। ବହୁତ ଟାଇମ୍ରେ ଛୁଆର ଗ୍ରୋଥ୍ ନାଇଁ ହେଲେ ଏନ୍ତା ହେସି, IUGR ବୋଲିକି କୁହାଯାଏସି। ବହୁତ ଟାଇମ୍ରେ ଆମେ ଦେଖିଛେ ମା'କେ ଯଦି ଡାଇବେଟିସ୍ ଅଛି କି ସୁଗର ବିମାରୀ ଅଛି ଯେନ୍ଟା ଆପଣଙ୍କର, କି ଆପଣଙ୍କ ମା'କେ ଯଦି ବ୍ଲଡ଼ ପ୍ରେସର ବିମାରୀ ଅଛି, ଅକ୍ସିଜେନ୍ ଯଦି କମି ଯାଉଛେ, ଛୁଆକେ ଯେତେ ସପ୍ଲାଏ ହେବାର କଥା ଅକ୍ସିଜେନ୍ ନାଇଁ ଯିବାର, ତ ଏଇସବୁ କଣ୍ଡିସନ୍ ମାନେ ହେଲେ ଛୁଆର ଖେଲବାରଟା କମିଯାଏସି। ତ ସେଥିର୍ଲାଗି ଆପଣ ଯେତେବେଳେ ଇମିଡ଼ିଏଟଲି ଆପଣ ମୋତେ ଆସି ଦେଖା କରୁଛନ୍, ଆମେ ଗୋଟେ ଆଡ଼ଭାନ୍ସ ଅଲ୍ଟ୍ରାସାଉଣ୍ଡ କରାଯାଏସି, ସେଟାକେ ଡପଲର ଷ୍ଟଡି ବୋଲିକିରି କୁହାଯାଏସି। ତ ଡପଲରରେ ଆମେ କାଣା ଦେଖିପାରସି? ସେତେ ଛୁଆର ବ୍ଲଡ଼ ସପ୍ଲାଏ ଠିକ୍ ଅଛି କି ନାଇଁ ଦେଖିପାରସି। ଆଉ ତେବେ ଛୁଆର IUGR ଅଛି, ଯଦି ଗ୍ରୋଥ୍ ନାଇଁ ହେବା, ମନେକର ହେତେ ଛୁଆ 2 କେଜି ହେବାର କଥା, ଓଜନ ମାନଙ୍କର ଆପଣଙ୍କର ସେଇ 1200 1500 ଅଛେ ଗ୍ରାମ, ତ ଜାନବେ କି ଆପଣ ଛୁଆର ଗ୍ରୋଥ୍ ନାଇଁନ, ଠିକ୍ ନାଇଁନ। ତ ସେ କେସେସ୍ରେ କାଁ ହେଲେ ଗ୍ରୋଥ୍ ଠିକ୍ ସେ ନାଇଁନ? ଆମର ପ୍ଲାସେଣ୍ଟାଲ ଇନସଫିସିଏନ୍ସି ବୋଲି କୁହାଯାଏ। ଯେତେ ଆପଣଙ୍କ ଛୁଆକେ ଅକ୍ସିଜେନ୍ ନ୍ୟୁଟ୍ରିସନ୍ ଯେତେ ଯିବାର କଥା ଯାଇ ନାଇଁ ପାରବାର, ସେଥିର୍ଲାଗି ଛୁଆ ବଢ଼ବାର୍ ନାଇଁ। ତ ସେଥିର୍ଲାଗି ସେ କେସେସ୍ରେ ଆମେ ଇମିଡ଼ିଏଟଲି ତାର୍ ଲାଗି ଆମର ଡିଫରେଣ୍ଟ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛେ। ଛୁଆକେ ମେଚୁରିଟି କରବାର୍ ଲାଗି ଆମେ ବେଟନିସଲ୍ ବୋଲି ଗୋଟେ ଡୋଜ୍ ଦିଆହେସି, ଗୋଟେ ଇଞ୍ଜେକ୍ସନ୍ ଦେସି। ସେଟା 24ରୁ 34 ୱିକ୍ସ ଭିତରେ ଆପଣ ସେ ଇଞ୍ଜେକ୍ସନ୍ ଗୋଟେ ଆମର ଦିଆଯାଏସି। ବହୁତ ଜାଗାରେ ଆଡ଼ଭାନ୍ସ ମେଡ଼ିସିନ୍ ମାନେ ଦେସୁଁ, କେତେ ଜାଗାରେ ଆମେ ସାଲାଇନ୍ ଚଢ଼ାସୁଁ। ଯେନ୍ମାନଙ୍କର ଛୁଆ ଯଦି ବଢ଼ୁଛି, ଯଦି ପାଏନ୍ ଶୁଖିଗଲା, ଯଦି ଦେଖିବେ ଆପଣଙ୍କର ପାଏନ୍ ଯେତେ ରହିବାର କଥା, ଛୁଆ କେତେ ପଏଣ୍ଟରୁ ଅଧିକା ରହିବାର କଥା ପାଣି ଅଲ୍ଟ୍ରାସାଉଣ୍ଡ ହିସାବରେ? 8 ପଏଣ୍ଟରୁ ଅଧିକା ରହିବାର କଥା। ଯଦି ଅଲ୍ଟ୍ରାସାଉଣ୍ଡ ହିସାବରେ 8 ପଏଣ୍ଟରୁ ଯଦି କମ୍ ବତାଲା, ତ ଜାନବେ କି ପାଏନ୍ ଶୁଖିଗଲାନ। ତ ପାଏନ୍ ଯଦି ଶୁଖିଗଲେ ଛୁଆର ଲାଗି ବିପଦ କି ନାଇଁ? ଯେନ୍ତା ମାଛ ଯେନ୍ତା ବିନା ପାଣିରେ ବଞ୍ଚି ନାଇଁ ପାରେ, ସେନ୍ତା ଆପଣ ଛୁଆ ବି ବିନା ପାଣିରେ ବଞ୍ଚି ନାଇଁ ପାରେ। ତ ହେଥିର୍ଲାଗି ଛୁଆ ଯଦି ପାଣି ଯଦି ଶୁଖି ଯାଉଛେ ବୋଲେ ବିପଦ ଏ।
ତ ସେଥିର୍ଲାଗି ଆପଣ ଯଦି ପାଣି ଶୁଖି ଯାଉଛେ, ତ ଇମିଡ଼ିଏଟଲି ଆମେ ତାର ବ୍ୟବସ୍ଥା କରବାକେ ପଡ଼ବା। ପାଣି ବଢ଼ାବାର ଲାଗି ଟ୍ରିଟମେଣ୍ଟ ଅଛେ, ସାଲାଇନ୍ ଅଛେ, ଔଷଧ ଅଛେ ଦେମା। ଯଦି ଯେନ୍ମାନଙ୍କର ମନେକର 8 ମାସ 9 ମାସ ମାନେ ଡେଲିଭରି ଟାଇମ୍ ନାଇଁ ହେଲାନ ଆଉ ବେଶୀ ବିପଦ ଅଛେ ଛୁଆର ଲାଗି, ମନେକର ପୁରା ପାଣି ଶୁଖିଗଲା, ବ୍ଲଡ଼ ସପ୍ଲାଏ ପୁରା ବନ୍ଦ ହେଇକି ରିଭର୍ସାଲ ହେବାଟା ଷ୍ଟାର୍ଟ ହେଲାନ, ତ ସେ ଟାଇମ୍ରେ ମୁଇଁ କାଁ କରସି, ଛୁଆକେ ଟାଇମ୍ ଆଗରୁ ଆମକୁ ବାହାର କରବାକେ ବି ପଡ଼୍ସି। ମାନେ ଯେନ୍ 9 ମାସ ଆଗରୁ ଆମେ ଛୁଆକେ ବାହାର କରିଦେସୁ। ମନେକର କେତେ ଜଣଙ୍କ 8.5 ମାସ, 8 ମାସରେ ବି ଛୁଆ ବାହାର କରିବାକୁ ପଡ଼୍ସି, ଯେନ୍ମାନଙ୍କର ଯଦି ଛୁଆର ଲାଗି ପେଟ ଭିତରେ ବିପଦ ଅଛି। ଛୁଆ ଯଦି ପେଟ ଭିତରେ ନଷ୍ଟ ହେଇଗଲେ ବିପଦ। ତ ସେଥିର୍ଲାଗି ଯେତେବେଲେ ବିପଦରୁ ବାହାର କରବାର୍ ଲାଗି ସେ ଜାଗାରୁ ଆମେ ଛୁଆକେ ସିଜରିଆନ୍ କରିକି କି ଯେନ୍ତା ଉପାୟ କରିକି, ଯଦି ନର୍ମାଲ୍ ହେଇପାରୁଛେ ଭଲ କଥା, ନହେଲେ ସିଜରିଆନ୍ କରିକି ଛୁଆକେ ବାହାର କରବାକେ ପଡ଼୍ସି। କାହିଁକିନା ସେ ଡେଞ୍ଜରରୁ ଆମେ ତାକେ ରକ୍ଷା କରବାକେ ପଡ଼ବା। ଯେ ଛୁଆକେ ଆପଣ ବାହାର କରିଦେଲେ, ତାପରେ ଆପଣ NICU facility ବୋଲି ଜାଣିଥିବେ। ଯେନ୍ତା ଆପଣ ICU ନାଁ ଶୁନିଛନ୍, ସେନା ଛୁଆମାନଙ୍କର ଯେନ୍ ICU, ଯେନ୍ତା ଛୁଆମାନଙ୍କର କେୟାର କରାଯାଏସି, ସେଟାକେ NICU ବୋଲି କୁହାଯାଏସି। ତ NICUରେ ଯେନ୍ ଫେସିଲିଟିରେ NICU ଅଛେ, ହେନ୍ତା ଜାଗାରେ ଆପଣଙ୍କ ଡେଲିଭରି କରିକିରି ମୁଇଁ କାଁ କରସି, ସେ ଛୁଆକେ ଆମେ ତାପରେ NICUରେ ରଖିକିରି କାହାକେ 5 ଦିନ ଲାଗ୍ବା, କାହାକେ 7 ଦିନ ଲାଗ୍ବା, କାହାକେ 15 ଦିନ ଲାଗ୍ବା, ହେନ୍ତା ଛୁଆକେ କେତେ ଦିନ NICUରେ ଛୁଆ ରହିଥିସି, ଫେର୍ ଭଲ୍ ହେଇକିରି ବାହାରିଥିସନ୍। ତ ଆପଣ ସମସ୍ତଙ୍କୁ ଆଜି ମୁଇଁ ଆୱାରନେସ୍ କରବାର ମାନେ ହେଉଛି, ମୁଇଁ ଦେଖିଲି ବହୁତ ସାରା ପେସେଣ୍ଟ ମାନେ, ଯେନ୍ମାନେ ମା ମାନେ ତାଙ୍କ ଛୁଆ ଖେଲବାଟା ନାଇଁ ଖେଲୁଥାଏ ହେବେ ଜନାନ୍ ନାଇଁ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଜଣାବାର୍ ଚାହୁଁଛେ, ଚାରିଟା ଡେଞ୍ଜର ସାଇନ୍ ଆପଣ ସମସ୍ତେ ମନେ ରଖିବେ, ଯେତେ ବି ଗର୍ଭବତୀ ଅଛନ୍ ଆଉ ଯେନ୍ମାନେ ଏବେ ଇନଫର୍ଟିଲିଟି ଆସିଛନ୍, ସେମାନେ ପ୍ରେଗନେଣ୍ଟ ହେବେ, ତ ସେମାନେ ସମସ୍ତଙ୍କୁ ଜାନବାଟା ବହୁତ ଇମ୍ପୋର୍ଟାଣ୍ଟ। ଚାରିଟା ଡେଞ୍ଜର ସାଇନ୍। ପହିଲା ଡେଞ୍ଜର ସାଇନ୍ ହେଲା ଆପଣଙ୍କ ଯଦି ଛୁଆ ଥାର୍ଡ଼ ଟ୍ରାଇମିଷ୍ଟରରେ ଅଛେ, ମାନେ ଆପଣଙ୍କ 7 ମାସ ଉପରେ ହେଇଗଲାନ, ତ ଆଉ ତାରପରେ ଆପଣଙ୍କର କି 9 ମାସ ତକ୍ ହେଲାନ, ଆପଣ ଡେଲିଭରି ହେବାର୍ ଲାଗି ଟାଇମ୍ ଆସିଗଲାନ, ତ ସେଥିରେ ଡେଞ୍ଜର ସାଇନ୍ ମାନେ କାଣା କାଣା? ପହିଲା ଜିନିଷ ହେଲା ଯଦି ଛୁଆ ନାଇଁ ଖେଲଲା, ତ ସେଟା ଘରେ ଆଉ ନେଗ୍ଲେକ୍ଟ ନାଇଁ କରିବେ, ସାଙ୍ଗେ ସାଙ୍ଗେ ଆସିକି ଦେଖା କରବାର ଅଛି। 2 ନମ୍ବର ଡେଞ୍ଜର ସାଇନ୍ ହେଲା ଯଦି ବ୍ଲିଡ଼ିଂ ହେଲା। ଯଦି ଆପଣ ଦେଖିବେ, ସୋ ନର୍ମାଲି ଯଦି 8 ମାସ 9 ମାସ ହେଇଛି, ବ୍ଲିଡ଼ିଂ ହେଇଗଲା, ତ ଆଉ ନେଗ୍ଲେକ୍ଟ ନାଇଁ କରିବେ, ସାଙ୍ଗେ ସାଙ୍ଗେ ଆସିକି ଦେଖା କରିବାକୁ ପଡ଼ବା। କେତେବେଳେ ଯଦି ଆପଣଙ୍କର ହଠାତ୍ କରି ପାଣି ପଲେଇଗଲା, ସେଟାକେ ଲିକିଂ PV ବୋଲିକିରି କୁହାଯାଏସି, ଲିକିଂ ହେଇଗଲା, ତ ଇମିଡ଼ିଏଟଲି ଆସିକିରି ଆପଣ ଦେଖା କରବାର ଅଛି। ଆଉ କେତେବେଳେ ଯଦି ପେନ୍ ଷ୍ଟାର୍ଟ ହେଲା, ଯଦି ହଠାତ୍ କରି ତଳି ପେଟ ଆପଣ ଦରଜ ହେବାଟା ଷ୍ଟାର୍ଟ ହେଇକିରି ଅଣ୍ଟା ଆଡ଼କେ ଯାଉଛେ ବୋଲେ ଜାନବେ କି ଆପଣଙ୍କ ଲେବର ପେନ୍ଟା ଷ୍ଟାର୍ଟ ହେଲାନ। ଲେବର ପେନ୍ ଦୁଇ ପ୍ରକାର ଥିସି, ଗୋଟେ ଫଲ୍ସ ଲେବର ପେନ୍, ଗୋଟେ ହେଉଛି true labour pain. False labour pain କାଣା? ଯଦି ପେନ୍ ଆସିକି ପଲେଇଗଲା, ମନେକର ପେଟ ଟିକେ ପେନ୍ ହେଲା, ଫେର୍ ପଲେଇଗଲା, ସେଟା ହେଉଛି ଫଲ୍ସ ପେନ୍। କି ପେନ୍ କିଲର୍ ଖାଇବ ବୋଲେ ପେନ୍ ବନ୍ଦ ହେଇଗଲା, ତ ସେଟା ହେଉଛି ଫଲ୍ସ ଲେବର ପେନ୍। ଆଉ ତା ସାଙ୍ଗେ ଯେନ୍ମାନଙ୍କର କିଛି ଡିସଚାର୍ଜ ନାଇଁ ହୁଏ, ଫଲ୍ସ ଲେବର ପେନ୍ ଯେନ୍ମାନଙ୍କର ଥିସି। କିନ୍ତୁ ଟ୍ରୁ ଲେବର ପେନ୍ ଯେନ୍ମାନଙ୍କର ହେବା, କାଣା ହେବା? ଯେନ୍ ଆକ୍ଚୁଆଲ୍ ଯେନ୍ଟା ଲେବର ପେନ୍ ହେଲା ବୋଲିକିରି କେମିତି ଜାନବ? ପେନ୍ଟା ବଢ଼ି ବଢ଼ି ଚାଲବା ଆଉ କମେ ନାଇଁ। ଯଦି ଜାନବ କି ଲେବର ପେନ୍ ଷ୍ଟାର୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ମୋତେ ହସ୍ପିଟାଲ ଯିବାକୁ ପଡ଼ବା। ଯଦି କିଛି ଡିସଚାର୍ଜ ହେଉଛି, ସେଟାକେ ସୋ ବୋଲି କୁହାଯାଏ, ଗୋଟେ ଆପଣ ଭେଜିନାଲ ଟିକେ ଡିସଚାର୍ଜ ହେବା, ମ୍ୟୁକସ୍ ଟାଇପ୍ର ଏନ୍ତା ଟିକେ ଆପଣ ଡିସଚାର୍ଜ ହେଲା, ସେଟା ବି ଜାନବେ କି ଆପଣ ଲେବର ପେନ୍ ଷ୍ଟାର୍ଟ ହେଲାନ। ଆଉ ବହୁତ ଟାଇମ୍ରେ ଆପଣ ପେନ୍ କିଲର୍ ଖାଇଲେ ବି ସେ ଆପଣ ଲେବର ପେନ୍ଟା ବନ୍ଦ ନାଇଁ ହୁଏ, ତ ସେଟା ହେଉଛି ଜାନିଗଲେ କି ଆପଣ ଲେବର ପେନ୍ ହେଲାନ। ତ ଏଇ ଚାରିଟା ଜିନିଷ କହିଲି, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋତେ ଆସିକି ଦେଖା କରବାର ଅଛି କି ମୋତେ ଜଣାବେ, ହସ୍ପିଟାଲ ଆସିବେ ନା ଆମର ଏଇ ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ଆସିବାକେ ପଡ଼ବା। ସୋ ମୁଇଁ ସବୁବେଳେ ଚାହେଁସି ଗୋଟେ ସୁସ୍ଥ ମା ଆଉ ସୁସ୍ଥ ଛୁଆ, ତ ସେଥିର୍ଲାଗି ନିଜେ ସବୁ ସେଥିର୍ଲାଗି କେୟାରଫୁଲ୍ ହେବାକେ ପଡ଼ବା। ଆଉ ଗୋଟେ ଆମ ଡିପାର୍ଟମେଣ୍ଟ ଯେନ୍ତା ଆମେ ଗାଇନିକ୍ ଡିପାର୍ଟମେଣ୍ଟ କହେସି, ତ ମୁଇଁ ସବୁବେଳେ ଚାହେଁସି ଗୋଟେ ଆଡ଼ମିସନ୍ କରସି, ଦୁଇଟା ଡିସଚାର୍ଜ କରସି। ଅଲଗା କେନ୍ ଡିପାର୍ଟମେଣ୍ଟରେ ଦେଖିଛ? ଅଲଗା ଡିପାର୍ଟମେଣ୍ଟ ଜଣକୁ ଆଡ଼ମିସନ୍ କରସନ୍, ଜଣକୁ ଡିସଚାର୍ଜ କରସନ୍। କିନ୍ତୁ ଆମ ଗୋଟେ ଗାଇନିକ୍ ଡିପାର୍ଟମେଣ୍ଟ, ଆମର ଫର୍ଟିଲିଟି ଡିପାର୍ଟମେଣ୍ଟ, ମା ଗର୍ଭବତୀ ହେଇକି ଜଣେ ଗୋଟେ ପେସେଣ୍ଟ ଆସିକି ଆମର ମା ଆଡ଼ମିଟ୍ ହେବା, ଆମେ ଡିସଚାର୍ଜ କଲା ବେଲେ ମା ଛୁଆ ଦୁଇ ଜଣକୁ ଡିସଚାର୍ଜ କରସୁଁ। ତ ହେଥିର୍ଲାଗି ଆଉ ସମସ୍ତଙ୍କୁ ମୁଇଁ କହୁଛେ ଯେ ଆପଣ ସମସ୍ତେ ଯେତେ ବି ମା ମାନେ ଅଛନ୍, ଯେହେନି ବି ତୁମର ସିମ୍ପଟମ୍ସ ମାନେ ହେଲା କିଛି, କେତେବେଳେ ବ୍ଲରିଂ ଅଫ୍ ଭିଜନ୍ ହେଲା, କେତେବେଳେ ମୁଡ୍ ବଥା ହେଲା, କେତେବେଳେ କିଛି ଅସୁବିଧା ହେଲା, ସେଟା BP ଲାଗି ହେଇଥାଇପାରେ। ସେଟାକେ ଆମର ହାଇପରଟେନସିଭ୍ ଡିସଅର୍ଡର ଅଫ୍ ପ୍ରେଗନେନ୍ସି ବୋଲିକିରି କୁହାଯାଏସି। ତ ଆପଣଙ୍କ ଯେନ୍ ବି ଗୋଟେ କିଛି ସିମ୍ପଟମ୍ ଲାଗୁଛେ, ନର୍ମାଲରୁ କିଛି ଅଲଗା ଟିକେ ଲାଗୁଛେ, ନେଗ୍ଲେକ୍ଟ ନାଇଁ କରିବେ, ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କୁ ଜଣାବାର ଅଛି। ଠିକ୍ ଅଛି, ଧନ୍ୟବାଦ।